ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଅନ୍ତିମ ପର୍ଯ୍ୟାୟର ପ୍ରଚାର ପାଇଁ ବାହାରିଛନ୍ତି। ମ୍ୟାଡ଼ାମ, ହାତ ଗଣତି 2 ଦିନ ପରେ ଭୋଟ, ଅନ୍ତିମ ପର୍ଯ୍ୟାୟର ପ୍ରଚାର ଷ୍ଟାଇଲ ବଦଳିଛି ନା ଷ୍ଟ୍ରାଟେଜି ବଦଳିଛି?
ନାଇଁ, ବର୍ତ୍ତମାନ 3 ଦିନ ଅଛି, ଟ୍ରାଏ କରୁଛି, ଚେଷ୍ଟା କରୁଛି ଯେ ଅଧିକାଧିକ ସଂଖ୍ୟାରେ ସମସ୍ତଙ୍କୁ ଟଚ୍ କରିପାରିବି। ବର୍ତ୍ତମାନ ଆପଣ ଦେଖିବେ ଯେ ଆଗରୁ ଛୋଟ ଛୋଟ ସଭା କରୁଥିଲି, ଜନସମ୍ପର୍କରେ ପଦଯାତ୍ରା କରୁଥିଲି, ଏଇଟା ହେଲାନି। ମୁଁ ଯେମିତି କହିଲି, 5 ବର୍ଷ ହେଲା ଚାଲି ଆସିଥିଲା। ବର୍ତ୍ତମାନ ରୋଡ଼ ରାଲିଜ୍ କରୁଛି। ରୋଡ଼ ରାଲିଜ୍ର ଗୋଟେ ଭଲ ପକ୍ଷ ଥାଏ ଯେ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇଯାଏ, ସମସ୍ତଙ୍କୁ ଅଭିବାଦନ କରିପାରୁଛି, କନେକ୍ଟ କରିପାରୁଛି, ତ ରୋଡ଼ ରାଲିଜ୍ ଅଧିକା ହେଉଛି।
କରିପାରିବେ। ମ୍ୟାଡ଼ାମ, ସକାଳୁ ସକାଳୁ ବାହାରୁଛନ୍ତି, ରାତିରେ ତ ବିଳମ୍ବରେ ପହଞ୍ଚୁଥିବେ।
3ଟା।
3ଟାରେ ଫେରୁଛନ୍ତି?
3ଟା।
ମ୍ୟାଡ଼ାମ, ଏ ଖାଇବା ପିଇବା ନିଜକୁ କେମିତି ଯତ୍ନ ନେଉଛନ୍ତି ଆଉ ଏତେ ଏଜାଇଲ୍ କେମିତି ରଖୁଛନ୍ତି?
ଦେଖନ୍ତୁ, ମୁଁ କୋଉଠି ନା କୋଉଠି ଏଇଟା ମନୋବୃତ୍ତି ଉପରେ ନିର୍ଭର କରେ। ଆପଣଙ୍କର ମାନସିକ ଅବସ୍ଥା କେମିତି ଅଛି, ୟା ଉପରେ ସବୁ ଜିନିଷ ନିର୍ଭର କରେ। କିନ୍ତୁ ସ୍ୱାସ୍ଥ୍ୟ ଉପରେ ମୁଁ ବହୁତ ଗୁରୁତ୍ୱ ଦିଏ। ମଲ୍ଟିଭିଟାମିନ୍ ଖାଇବା, ଡାଳିମ୍ବ ଜୁସ୍ ପିଇବା, ପଇଡ଼ ପିଇବା।
ସକାଳୁ ଆମେ କରୁଛନ୍ତି ପୁଣି।
ହାଇଡ୍ରେସନ୍। 5 କିଲୋମିଟର ମର୍ଣ୍ଣିଂ ୱାକ୍ କରୁଛି, ହାଇଡ୍ରେସନ୍ ଅଧିକା କରିବା। ତ ମୋତେ ଲାଗୁଛି ଏସବୁ କରିକି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛି ଆଉ ସକାରାତ୍ମକ ମନୋବୃତ୍ତି ରଖିଛି।
ଯେ ଗତ ଥର ଇଲେକ୍ସନର ନମିନେସନ ସମୟରେ, ଏଥର ବି ନମିନେସନ ସମୟରେ ବାଁ ପଟରେ ଆପଣଙ୍କ ପୁଅ, ଏ ବିଶ୍ୱାସ କଣ ପାଇଁ?
ପୁରା ବହୁତ ବହୁତ ମୋତେ ଭଲ ପାଏ।
ସେ ବିଶ୍ୱାସ ଗୋଟେ ଆପଣଙ୍କର ଅଛି ଯେ ପୁଅ ବାଁ ପଟରେ ରହିଲେ ଶୁଭ ହେବ?
ବିଶ୍ୱାସ ଅଛି।
ସେ ବିଶ୍ୱାସ?
ବିଶ୍ୱାସ ଅଛି।
ଗୋଟେ କୁହାଯାଉଛି ଯେ ରାମ ଲହର, ଏ ରାମ ଲହର ଭିତରେ ମହାପ୍ରଭୁ ଜଗନ୍ନାଥ ମୁଦ୍ଦା ହେଇଗଲେ।
ମହାପ୍ରଭୁ ଜଗନ୍ନାଥଙ୍କର ଆମ ଜୀବନରେ ଅଲଗା ସ୍ଥାନ ଅଛି। ଶ୍ରୀରାମ 500 ବର୍ଷ ହେଲାନି ଅଯୋଧ୍ୟାରେ ତାଙ୍କ ପାଇଁ ଲଢ଼େଇ ଚାଲୁଥିଲା, ତାଙ୍କର ମନ୍ଦିର ନିର୍ମାଣ ହେବାର ଥିଲା। ଆଉ ଏଥିରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଲା ପରେ ଯେଉଁ ଦ୍ରୁତଗତିରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେ ରାମ ମନ୍ଦିର ନିର୍ମାଣ କଲେ, ମୋତେ ଲାଗୁଛି ସମସ୍ତ ଭକ୍ତଗଣ, ଶ୍ରଦ୍ଧାଳୁ ଭକ୍ତଗଣ ବହୁତ ଆନନ୍ଦିତ ହେଇଛନ୍ତି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଓଡ଼ିଶାରେ ଜଗନ୍ନାଥ ମୁଦ୍ଦା, ମହାପ୍ରଭୁ ଜଗନ୍ନାଥ ମୁଦ୍ଦା।
ନାଇଁ, ମୋତେ କାହିଁ ଲାଗୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଦ୍ଦା ନ କରାଯାଉ। ଦେଖନ୍ତୁ, ଯୋଉଟା ଠିକ୍ ସେଟା ଠିକ୍, ଯୋଉଟା ଭୁଲ ସେଟା ଭୁଲ।
ରତ୍ନ ଭଣ୍ଡାରକୁ
ରତ୍ନ ଭଣ୍ଡାର, ଦେଖନ୍ତୁ, ରତ୍ନ ଭଣ୍ଡାର ବହୁତ ବଡ଼ ଇସ୍ୟୁ ଅଛି, ଓଡ଼ିଆ ଅସ୍ମିତାର କଥା ଅଛି। ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା, ଗୋଟିଏ ପ୍ରଶ୍ନ।
ଅସଲି ସିନା ଗଲା, ନକଲି ତ ଅଛି।
ରାଜ୍ୟ ସରକାର 23 ବର୍ଷ ହେଲାନି ବିଜୁ ଜନତା ଦଳ ଚଲେଇଛି ରାଜ୍ୟ ସରକାର, ତ ବିଜୁ ଜନତା ଦଳ ଦାୟୀ, ବିଜୁ ଜନତା ଦଳ ଉତ୍ତର ଦେବ। ଡୁପ୍ଲିକେଟ୍ କିଏର ଦରକାର କାହିଁ ପଡ଼ିଲା? ଡୁପ୍ଲିକେଟ୍ ଯଦି ହେଲା, କ'ଣ ଗ୍ୟାରେଣ୍ଟି ଅଛି ଯେ ଖୋଲିକି ତାକୁ ଭିତରକୁ ଯାଇକି ଜିନିଷ ଆଣିନଥିବେ, ବାହାର କରିନାହାନ୍ତି, ଚୋରି କରିନାହାନ୍ତି?
ଏ ସନ୍ଦେହ ବିଜେପିର ଅଛି।
ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏଇ ଯେ ରତ୍ନ ଭଣ୍ଡାର ଚାବି, ଏଇ ଯେ ମହାପ୍ରଭୁ ଜଗନ୍ନାଥଙ୍କର କଥା, ଏଇଟା ବିଜେପି ସେଣ୍ଟ୍ରିକ୍ ନ କରନ୍ତୁ, ବିଜେପି କେନ୍ଦ୍ରିତ ନ କରନ୍ତୁ। 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ହୃଦୟର ଇଚ୍ଛା, ତାକୁ ଆମେ ପ୍ରକାଶିତ କରୁଛୁ।
ଇଏ ବିଜେପି ସେଣ୍ଟ୍ରିକ ବି ହେଇପାରିବନି, କାରଣ ମାନ୍ୟବର ହାଇକୋର୍ଟ ରାୟ ଦେଇଛନ୍ତି। ତ ରାୟ ଦେଲା ପରେ ଯେତେବେଳେ ରାଜ୍ୟ ସରକାର ଖୋଲିଲେ ନାହିଁ, ତ କିଛି ରେସ୍ପନ୍ସିବିଲିଟି ବିରୋଧୀଙ୍କୁ ଯାଉନି?
ଠିକ କଥା। ଏଇଠି ବିଧାନସଭାରେ ବାରମ୍ବାର ଆମେ କହିଲୁ ଯେ ଜୁଡ଼ିସିଆଲ କମିଶନର ରିପୋର୍ଟକୁ ସାର୍ବଜନିକ କରନ୍ତୁ। ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ଏ ଦୁଇଟା ପ୍ରଶ୍ନର ଉତ୍ତର ସେମାନେ ଦେଲେ ନାହିଁ। ଆମର ସରକାର ଆସିଲେ ପ୍ରଥମ କାମ କରାଯିବ ଯେ ଆମେ ଚାରିଟା ଯେ ଗେଟ୍ ଅଛି ତାକୁ ଖୋଲିବୁ, ଚାରି ଦ୍ୱାର ଆମେ ଖୋଲିବୁ, ୱାନ୍ ଆଣ୍ଡ ନମ୍ବର ଟୁ, ଆମେ ରତ୍ନଭଣ୍ଡାର ଚାବି ଆଣିବୁ, ଜୁଡ଼ିସିଆଲ କମିଶନ ରିପୋର୍ଟ ସାର୍ବଜନିକ କରାଯିବ।
ମ୍ୟାଡ଼ାମ, ଜଗନ୍ନାଥ ମନ୍ଦିର ଯେତେବେଳେ ପରିକ୍ରମା ତିଆରି ହେଉଥିଲା, ଅପରାଜିତା ମ୍ୟାଡ଼ାମ ତାକୁ ମୁଦ୍ଦା କରିଥିଲେ, ପଦଯାତ୍ରା କରିଥିଲେ, କିନ୍ତୁ ଏତେ ସାଥ ସହଯୋଗ ମିଳିନଥିଲା। ଏଥର ଯେତେବେଳେ ପୁରା ଦଳ ତାକୁ ପ୍ରସଙ୍ଗ କରୁଛି, ଆପଣ ଟିକେ ଅଧିକ ଉତ୍ସାହିତ ଥିବେ।
ସେତେବେଳେ ମୁଁ ଗୋଟିଏ ଜିନିଷ କହିଦିଏ ଯେ ମହାମନ୍ଦିର ଶ୍ରୀମନ୍ଦିରର ସୁରକ୍ଷାର ପ୍ରଶ୍ନ ଉଠେଇଥିଲି, ଯେଉଁଟା ଏବେ ବି ଅଛି। ସେଇ କଥାଟା ଏବେ ବି ସାର୍ଥକ ଅଛି ଆଉ ଆଗାମୀ ଦିନରେ ବି ସାର୍ଥକ ରହିବ। ବାରମ୍ବାର ବିଜୁ ଜନତା ଦଳର ସରକାର, ତାଙ୍କର ନେତୃବୃନ୍ଦ ବିରୋଧ କଲେ ବି ଯେ ଅପରାଜିତା ମ୍ୟାଡ଼ାମ କାହିଁ କହୁଛନ୍ତି, କ'ଣ ଠିକ୍ କଥା ଅଛି, କୁହାଯିବ। ମୋର କହିବାର ଅଛି, ଯଦି ତମେ ଠିକ୍ ଥିଲ ତାହେଲେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଚେଞ୍ଜ କାହିଁ କଲ? କଥା ହେଉଛି ଯେ, ହଁ, କଥା ହେଉଛି ଯେ 100 ମିଟର ପ୍ରହିବିଟେଡ୍ ଜୋନ୍ରେ କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ। ଏଇଟା ମହାମନ୍ଦିରର ସୁରକ୍ଷାର ପ୍ରଶ୍ନ ଥିଲା, ସେଇଟା ହିଁ ଉଠା ହେଇଥିଲା। ଆଉ ବାଧ୍ୟ ହେଲା ସେମାନେ ତା ବ୍ୟାକଫୁଟ୍କୁ ଗଲେ, ଡିପିଆର୍ ଚେଞ୍ଜ କଲେ, 100 ମିଟର ପରେ ଯେ କରୁଛନ୍ତି କରୁଛନ୍ତି। ଯେତେବେଳେ ଆମ ସରକାର ଆସିବ, ଡୁପ୍ଲିକେଟ୍ ଚାବିକୁ ବାହାର କରିକି ଓରିଜିନାଲ୍ ଚାବି ଆମେ ଆଣିବୁ।
ସବୁ ଜିନିଷ ବାହାର କରାଯିବ, ଇନଭେଣ୍ଟ୍ରି ହେବ, ଇଭାଲୁଏସନ୍ ହେବ, କେତେ ଟଙ୍କାର ଖଜଣା ରହିଛି ସେଟା ସାର୍ବଜନିକ କରାଯିବ। ସବୁ ଜିନିଷ ସ୍ୱଚ୍ଛ ହଉ, ପାରଦର୍ଶୀ ହଉ।
ମ୍ୟାଡ଼ାମ୍ ଦେଖନ୍ତୁ, ଅନ୍ୟଥର ଯେମିତି ମ୍ୟାନିଫେଷ୍ଟୋକୁ ନେଇକି ଘମାଘୋଟ ଲଢ଼େଇ ହୋଇଥାଏ, ଏଥର ଆପଣ ବି ମ୍ୟାନିଫେଷ୍ଟୋ ଆଣିଛନ୍ତି, ସେମାନେ ବି ମ୍ୟାନିଫେଷ୍ଟୋ ଆଣିଛନ୍ତି, କିନ୍ତୁ ଏସବୁ ଉର୍ଦ୍ଧ୍ୱରେ ଏଥର ଗୋଟେ ଓଡ଼ିଆ ଅସ୍ମିତା ବିକାଶଠୁ ବଡ଼ ମୁଦ୍ଦା ହେଇଯାଇଛି।
ନିଶ୍ଚିତ ଭାବରେ। ଦେଖନ୍ତୁ ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷ ଦେଖାଯାଏ over a period of time, ଏ ସରକାର ଇଏ 10 ବର୍ଷରେ ଅଧୋଗତି ହେଇଛି ଏ ସରକାରଙ୍କର।
କ'ଣ ପାଇଁ?
ମୁଁ ତ ଥିଲି ଏ ସରକାର ସହିତ, ମୁଁ ତ ଚାକିରି କରୁଥିଲି, ଏମିତି ଅବସ୍ଥା ନଥିଲା। ଏଟା ଡିଜେନେରେସନ୍ ହେଇଛି, ଅଧୋଗତି ହେଇଛି ଏଇ ବିଗତ ମୋତେ ଲାଗୁଛି 5-10 ବର୍ଷ ଭିତରେ। ମାନନୀୟ ମୁଖ୍ୟମନ୍ତ୍ରୀଜୀଙ୍କର ଏମିତି ଅବସ୍ଥା ନଥିଲା। ସେ ରିମୋଟ୍ କଣ୍ଟ୍ରୋଲ୍ଡ CM ନଥିଲେ, ମୁଁ ଜାଣିଛି। ଆଉଟସୋର୍ସ ତାଙ୍କର ପ୍ରଶାସନକୁ କରିନଥିଲେ, ଏଇଟା ମୁଁ ଜାଣିଛି। ମୋଠୁ ଅଧିକା କିଏ ଜାଣିବ? ମୁଁ ତାଙ୍କ ସାଙ୍ଗରେ 24 ବର୍ଷ କାମ କରିଛି। କିନ୍ତୁ ବର୍ତ୍ତମାନ ବିଗତ ଯେ ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ଇଏ 5ରୁ 10 ବର୍ଷ ଭିତରେ ପୁରା ଡିଟେରିଓରେସନ୍, ଡିଜେନେରେସନ୍ ହେଇଯାଇଛି। ଶାସନିକ ବ୍ୟବସ୍ଥା ନାହିଁ, ଜଣେ ଭଦ୍ର ବ୍ୟକ୍ତି ଚଲାଉଛନ୍ତି, ସାନବାବୁ ଚଲାଉଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ବହୁତ କିଛି ଜାଣିପାରୁନାହାନ୍ତି କିମ୍ବା ତାଙ୍କୁ ଜଣେଇ ଦିଆଯାଉ ନାହିଁ, ଆଇସୋଲେଟ୍ କରିକି ରଖାଯାଉଛି। ତାଙ୍କର ସ୍ୱାସ୍ଥ୍ୟ ଯେଉଁ ଦୁର୍ବଳ ସ୍ୱାସ୍ଥ୍ୟର ଆଡ଼ଭାଣ୍ଟେଜ୍ ନେଇକି ସାନବାବୁ ସମସ୍ତଙ୍କୁ ଆଇସୋଲେଟ୍ କରିକି ସବୁ କଥା ଚଲେଇଛନ୍ତି।
ମ୍ୟାଡ଼ାମ୍, ଯଦି ଜଣେ ସରକାର ଭିତରେ ସାନ ବାବୁ ଅଛନ୍ତି, ତାହେଲେ ବଡ଼ ବାବୁ ତ ଥିବେ। ବଡ଼ ବାବୁ କିଏ?
ଯାହାଙ୍କୁ ପିପଲ୍ସ ମ୍ୟାଣ୍ଡେଟ୍ ଦିଆହେଇଛି ସେ ବଡ଼ ବାବୁ, କିନ୍ତୁ ବଡ଼ ବାବୁ ଆଉଟସୋର୍ସ କରିଦେଇଛନ୍ତି ସାନ ବାବୁକୁ। ଏଇଟା ହିଁ ଘଟଣା।
ଆପଣ ରିପୋର୍ଟ କାର୍ଡ଼ ପଲିଟିକ୍ସ ଆରମ୍ଭ କରିଥିଲେ, 5 ବର୍ଷରେ ପ୍ରତିବର୍ଷ ରିପୋର୍ଟ କାର୍ଡ଼ ଦେଇଛନ୍ତି, ତ ସେ ରିପୋର୍ଟ କାର୍ଡ଼ର କିଛି ମାଇନା ରଖୁଛି ଭୋଟ ସମୟରେ ଲୋକଙ୍କ ପାଖରେ?
ନିଶ୍ଚିତ ଭାବରେ ରଖୁଛି। ଆପଣ ଲୋକଙ୍କୁ ପଚାରନ୍ତୁ। ଆଜି ଯଦି ମୁଁ କହୁଛି କି ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ନିଶ୍ଚିତ ଭାବରେ ୟାର ଆଧାର ଅଛି। ଆପଣଙ୍କର ଅଦ୍ଭୁତ ଅନୁଭୂତି ହେବ ଯେତେବେଳେ ଆପଣ ଦେଖିବେ ଯେ ଯେତେବେଳେ ମୁଁ ଗାଁରେ ବି ବୁଲୁଛି, ନିଜର ଅଫିସରେ ବସୁଛି, ଲୋକ ଆସିକି ଚାନ୍ଦା ଦେଉଛନ୍ତି। ମୁଁ ପରଦିନ ଜୟଦେବରେ ରାଲି ପାଇଁ ଯାଇଥିଲି, ଜଣେ ଚାଷୀ ବନ୍ଧୁ ଆସିଲେ, ମୋତେ 5000ର ଚେକ୍ ଦେଲେ। ଯଦି ଆପଣ ଚାହିଁବେ ତାର କପି ମୁଁ ଆପଣଙ୍କୁ ଦେଇପାରିବି।
ମ୍ୟାଡ଼ାମ୍, ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି ସତରେ। ଏବେ ଗୋଟେ ବଡ଼ ମୁଦ୍ଦା ହେଇଛି ଯେ ଭୋଟ ପାଇଁ ନୋଟ୍ କୁହାଯାଉଛି, ଭୋଟ ପାଇଁ ନୋଟ୍ ଦିଆଯାଉଛି। ଏଇଠି ତ ପୁରା ରିଭର୍ସ, ଯେ ଆପଣଙ୍କୁ ନୋଟ୍ ଦେଉଛନ୍ତି ଭୋଟ ଲଢ଼ିବା ପାଇଁ।
ମୁଁ ଜନତା ଜନାର୍ଦ୍ଦନ ସାମ୍ନାରେ ନତମସ୍ତକ ଯଦି କହିବି ବହୁତ କମ୍ ହେବ। ମୁଁ ତାଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ଯଦି କାମ କରିନଥାନ୍ତି, ଯଦି ମୋର ଅଫିସ 5 ବର୍ଷ 24 ଘଣ୍ଟା ଚାଲିନଥାନ୍ତା, ଯଦି ସବୁ ଦିଗରେ ଅଭିଯୋଗ ଶୁଣିକି ସମାଧାନ ଦିଗରେ ଚେଷ୍ଟିତ ହେଇନଥାନ୍ତି, ଜନସମ୍ପର୍କ ନିଜର ରାଜନୀତିର ଆଧାର କରିନଥାନ୍ତି, ଲୋକସେବା, ଲୋକନୀତି ଓ ବିକାଶକୁ ନିଜର ଏଜେଣ୍ଡା କରିନଥାନ୍ତି, ହୁଏତ ଆଜି ଏତେ ଲୋକ ମୋ ପାଇଁ ଠିଆ ହେଇନଥାନ୍ତେ। ଆପଣ ଦେଖିଲେ କିଛି ଦିନ ତଳେ ପାର୍କରେ ଜଣେ ବରିଷ୍ଠ ନାଗରିକ ମୋ ପାଇଁ ଲଢ଼େଇ କରୁଛନ୍ତି, ମହିଳାମାନେ ଲଢ଼େଇ କରୁଛନ୍ତି।
ଗୋଟେ ଜିନିଷ
ମୁଁ ତ ନତମସ୍ତକ ଅଛି ସମସ୍ତଙ୍କର ସ୍ନେହ ସାମ୍ନାରେ।
କିନ୍ତୁ ମୁଁ ସେଇ ଟ୍ରାନଜିଟ୍ ପଏଣ୍ଟଟା ଜାଣିବାକୁ ଚାହୁଁଛି ବା ସେ ଯେଉଁ କ୍ୟାଟାଲିଷ୍ଟଟାକୁ ମୁଁ ଦେଖିବାକୁ ଚାହୁଁଛି ଯେ ଯେତେବେଳେ ଅନ୍ୟ ଜାଗାରେ ଭୋଟ ପାଇଁ ନୋଟ୍ ଦିଆଯାଉଛି, ମ୍ୟାଡ଼ାମ୍ ଅପରାଜିତାଙ୍କୁ ଭୋଟ ଲଢ଼ିବା ପାଇଁ ନୋଟ୍ ଦିଆଯାଉଛି, ଇଏ ଯେଉଁ ଟ୍ରାନଜିଟ୍ ପଏଣ୍ଟଟା କ'ଣ ଆଉ କ୍ୟାଟାଲିଷ୍ଟଟା କ'ଣ?
ମୋର ସୌଭାଗ୍ୟ।
ଏଇଟା ଅନ୍ୟ ରାଜନେତା ବି ଜାଣିବା କଥା।
ସତ କଥା, ମୋର ସୌଭାଗ୍ୟ। ଯଦି ଆପଣ ଚାହିଁବେ ମୁଁ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଲେଖିକି ଦେଇଦେବି ଯେ କିଏ କେତେ ଦେଇଛନ୍ତି।
Crowd funding ବି Crowd funding ବି ହେଉଛି।
10,000 300 ନାଇଁ, ମୁଁ କିଛି କରୁନାହିଁ।
ସୁମୋଟୋ ହେଉଛି।
ସୁମୋଟୋ ହେଉଛି। 10,355 ଟଙ୍କା ଜଣେ ଆସିକି ଦେଲେ, ବିଶ୍ୱାସ କରନ୍ତୁ। କାଲି ଜଣେ ଆସିକି 20,000 ଟଙ୍କା ଦେଲେ, ସବୁ ଲେଖା ହେଇଛି। ମୁଁ ଗୋଟେ କାମ କରିଛି, ରେଜିଷ୍ଟ୍ରେସନ କରେଇଦେଇଛି ଅଫିସରେ। ଯିଏ ଚାହୁଁଛନ୍ତି ଆସୁଛନ୍ତି, ଦେଉଛନ୍ତି। ନା ମ୍ୟାଡ଼ାମ୍, ଆପଣଙ୍କ ପ୍ରଚାର ପ୍ରସାରରେ ଅସୁବିଧା ନ ହଉ। ମାନେ ଅଦ୍ଭୁତ ଭାବରେ ଜନତା ମୋ ପାଇଁ ସମର୍ଥନରେ ଅଛନ୍ତି, ଏଇଟା ମୋର ସୌଭାଗ୍ୟ।
କିନ୍ତୁ କାହିଁ ମୁଖ୍ୟମନ୍ତ୍ରୀ ତ କାଲି ପ୍ରଥମ ଥର ପାଇଁ କହିଛନ୍ତି ଯେ ଆପଣ କିଛି କାମ କରିନାହାନ୍ତି ଭୁବନେଶ୍ୱର ପାଇଁ, ଆଉ ସେଇଟା ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆପଣ ଚାକିରି କରୁଥିଲେ।
ରିପୋର୍ଟ କାର୍ଡ଼ ପଢ଼ି ଦିଅନ୍ତୁ, ଏସବୁ କହିବେ ନାହିଁ। ଆଉ କେଉଁଠି ନା କେଉଁଠି ଏଇଟା ନୈରାଶ୍ୟ ଭାବ ଲାଗୁଛି, ଏଇଟା ଭୟର ବାତାବରଣ ତାଙ୍କ ମନରେ, ତାଙ୍କର କ୍ୟାମ୍ପରେ ସୃଷ୍ଟି ହେଇଯାଇଛି। ସେଥିପାଇଁ ସାନ ବାବୁକୁ ଆସିବାକୁ ପଡ଼ୁଛି, ବଡ଼ ବାବୁକୁ ଆସିବାକୁ ପଡ଼ୁଛି। ଯେ ତାଙ୍କର ଯେ 12 ଜଣ MP ଥିଲେ 2019 ଠାରୁ 2024 ପର୍ଯ୍ୟନ୍ତ, ସେମାନେ କେହି ରିପୋର୍ଟ କାର୍ଡ଼ ଦେଇଛନ୍ତି କି? ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ କିଛି ଆକାଉଣ୍ଟେବଲ୍ କରିଛନ୍ତି କି? ତାଙ୍କଠୁ ରିପୋର୍ଟ କାର୍ଡ଼ ମାଗିଛନ୍ତି କି? ଯଦି ରିପୋର୍ଟ କାର୍ଡ଼ ଅଛି, ତାହେଲେ ପବ୍ଲିକ ଡୋମେନ୍ରେ ଆଣନ୍ତୁ। ଏଇଟା ତ ମୁଁ ଗତକାଲି କହିଥିଲି। ନମ୍ବର 2, ମୁଁ ସାନ ବାବୁ କଥା ନାହିଁ, ମାନନୀୟ ମୁଖ୍ୟମନ୍ତ୍ରୀ କାଲି ଭିଡ଼ିଓ କରିଛନ୍ତି। ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ସାନ ବାବୁର କଥାରେ ଉତ୍ତର ଦେବି ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଡିବେଟ୍ ପାଇଁ, ତର୍କ ପାଇଁ ମୁଁ ଆମନ୍ତ୍ରିତ କରିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ କେଉଁ ସବୁ କାମ ହେଇଛି, ଏଇ ବିଷୟକୁ ନେଇକି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରିତ କରିଛି ଡିବେଟ୍ ପାଇଁ। ମୁଁ ଗତକାଲି ତାଙ୍କୁ ନିବେଦନ କରିଛି, ନିଜର ମର୍ଯ୍ୟାଦା ସୀମା ଭିତରେ ରହିକି ନିବେଦନ କରିଛି ଯେ ସେ ତାରିଖ, ସମୟ ଆଉ ସ୍ଥାନ କୁହନ୍ତୁ, ମୁଁ ଆସିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଡିବେଟ୍ ମୁଁ ବଡ଼ ବାବୁ ସାଙ୍ଗରେ କରିବି। ଭିଡ଼ିଓ ତାଙ୍କର ଥିଲା।
ଏଥର କିଛି ଆପଣଙ୍କ ଯେଉଁମାନେ ଖାସ୍ ସମର୍ଥକ ଥିଲେ, ଗତଥର ରାଣ ଖାଇଛନ୍ତି, ପଣ କରିଛନ୍ତି ଆପଣଙ୍କୁ ହରାଇବା ପାଇଁ, କିଛି ଫରକ ପଡ଼ିବ?
ମହାପ୍ରଭୁ ଜଗନ୍ନାଥ ସାଙ୍ଗରେ ଅଛନ୍ତି, ହଜାର ହଜାର ଲୋକମାନେ ଅଛନ୍ତି, ସମସ୍ତଙ୍କ ସ୍ନେହ ରହିଛି। ଗୋଟିଏ ଜିନିଷ କହିବି ଯେ ବହୁତ ନିଷ୍ଠା ସହିତ ସମସ୍ତଙ୍କୁ ନେଇକି ବିନମ୍ରତା ସହିତ ବହୁତ କାମ କରିବା ପାଇଁ ପ୍ରୟାସ କଲି। ଆଉ ଯଦି କାହାର ମନରେ ଦୁଃଖ ଅଛି, ମୁଁ ଆପଣଙ୍କ ମାଧ୍ୟମରେ ମୁଁ କ୍ଷମା ଚାହୁଁଛି। ଯଦି କିଛି ଭୁଲ ହେଇଯାଇଥିବ, ହୁଏତ କେତେବେଳେ ଅଜଣାରେ ଭୁଲ ହେଇଯାଏ, ମୁଁ ତାଙ୍କୁ ନିମନ୍ତ୍ରିତ କରୁଛି, ଆସନ୍ତୁ ଆମେ କଥା ହେଇଯିବା।
ଆପଣଙ୍କ ବିରୋଧରେ ଜଣେ କ୍ୟାପ୍ଟେନକୁ ଦେଇଛନ୍ତି, ତ ଲୋକଙ୍କ ଭିତରେ ଏବେ ଗୋଟେ ମଜା ଚର୍ଚ୍ଚା ହେଉଛି ଯେ ଏଥର ଭୁବନେଶ୍ୱର କ୍ୟାପ୍ଟେନ କିଏ ହେବ?
ମୁଁ ଗୋଟିଏ ଜିନିଷ କହିଦିଏ ଯେ ମୋର କେହି ପ୍ରତିଯୋଗୀ ନାହାନ୍ତି, କାହା ସାଙ୍ଗରେ ମୋର ପ୍ରତିଦ୍ୱନ୍ଦିତା ନାହିଁ। ମୁଁ ଗତକାଲି ଯେମିତି ଥିଲି, ଆଜି ମୁଁ ତାଠୁ ଭଲ ହେବାକୁ ଚାହୁଁଛି। I am my biggest competitor. କିଏ ସାମ୍ନାରେ ଅଛନ୍ତି, କିଏ ପଛରେ ଅଛନ୍ତି, କିଏ ଡାଁ ପଟେ ବାଁ ପଟେ, ମୁଁ ଦେଖୁନାହିଁ। I am a very focused personality. ନିଜର ଲକ୍ଷ୍ୟ ଅଛି ଲୋକଙ୍କର ସେବା, ଲୋକଙ୍କର ମୁହଁରେ ହସ ଆଣିବା। ମୋର ଯେ ଜବ୍ ଚାର୍ଟରେ ଲେଖା ହେଇଛି, ସେଇ ଜବ୍ ଚାର୍ଟ ପର୍ଯ୍ୟନ୍ତ ନିଜକୁ ସୀମିତ ରଖିବା। ଆଉ ମୋତେ ଲାଗୁଛି ମୁଁ ସେଇ କାମ କରୁଛି, ଲୋକଙ୍କର ଅପାର ସ୍ନେହ ପାଉଛି।
ଏଥର କୁହାଯାଉଛି ଯେ ନା, ବିଜେପି ସରକାରକୁ ଆସିଲେ ଆମେ ଗୋଟେ ୟଙ୍ଗ ଏଜାଇଲ୍ ଓଡ଼ିଆ ମୁଖ୍ୟମନ୍ତ୍ରୀ ଦେବୁ, ସ୍ୱସ୍ଥ ମୁଖ୍ୟମନ୍ତ୍ରୀ ଦେବୁ। ଏ ଯେଉଁ ଶବ୍ଦ ଗୁଡ଼ାକ, ସ୍ୱସ୍ଥ ମୁଖ୍ୟମନ୍ତ୍ରୀ ଦେବୁ, ଓଡ଼ିଆ ମୁଖ୍ୟମନ୍ତ୍ରୀ ଦେବୁ, ଓଡ଼ିଆ ତ ମୁଖ୍ୟମନ୍ତ୍ରୀ ହୁଅନ୍ତି ଏଠି।
ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ଅସ୍ମିତା କଥା ଆପଣ କହିଲେ, Odia pride, Odia pride is an expression with a very wide connotation. ସଭ୍ୟତା, ସଂସ୍କୃତି, ଭାଷା ଗୋଟେ ପଟେ ବହୁତ ମହତ୍ୱପୂର୍ଣ୍ଣ, କିନ୍ତୁ ଧରୋହର, କିନ୍ତୁ ତା ଛଡ଼ା କିଛିଟା ଜିନିଷ ଅଛି ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି।
ଆମର ଧରୋହର।
ଯଦି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ରେ ଗୋଟେ ରିପୋର୍ଟ ବାହାର କରିବ ଯେ ବେକାରୀ ସମସ୍ୟା ଦୃଷ୍ଟିରୁ 22ଟା ମେଜର ରାଜ୍ୟ ଦେଶର, ତା ଭିତରେ ଓଡ଼ିଶା ରାଜ୍ୟ ନମ୍ବର 1 ଅଛି ବେକାରୀ ସମସ୍ୟାରେ, ଯେ ଶିକ୍ଷିତ ଯୁବକ ଯୁବତୀ ପାଖାପାଖି 42% ବେକାର ବେରୋଜଗାର ଅଛନ୍ତି, ନିଶ୍ଚିତ ଭାବରେ ଏଟା ଓଡ଼ିଆ ଅସ୍ମିତାର ପ୍ରଶ୍ନ ଅଛି। ମୁଁ ସେ ଆଙ୍ଗେଲରୁ ବି ଦେଖୁଛି ଏ କଥାକୁ। ଦ୍ୱିତୀୟ ମୁଁ କହିବି, ମୁଣ୍ଡ ପିଛା ଆୟ ଯାହାକୁ ଆମେ କହୁଛୁ, ପର କ୍ୟାପିଟା ଇନକମ୍, କାହିଁ ହେଲା ଏମିତି ଯେ ବିଜୁ ଜନତା ଦଳ 23 ବର୍ଷ ଶାସନ କଲା, ତାପରେ ବି 29ଟା ରାଜ୍ୟ ଭିତରୁ ତଳରୁ ଆମେ 5ଟା ରାଜ୍ୟ ଭିତରେ ଅଛୁ ମୁଣ୍ଡ ପିଛା ଆୟ ଦୃଷ୍ଟିରୁ, କାହିଁକି?
ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶା ଏବେ ମାଫିଆ ହାତରେ। ମାଫିଆ କିଏ? ତାର ଅଣ୍ଟା ଭାଙ୍ଗିଦେବୁ ସରକାରରେ ଆସିଲେ।
ନିଶ୍ଚିତ।
ପ୍ରଧାନମନ୍ତ୍ରୀ କହିଛନ୍ତି, ଆହ୍ୱାନ ଦେଇଛନ୍ତି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଉତ୍ତରପ୍ରଦେଶରେ, ମୋର ମନେ ପଡ଼ୁଛି, ଯେତେବେଳେ ଆମର ଆସେମ୍ବଲି ଇଲେକ୍ସନ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ସ୍ଲୋଗାନ ଆରମ୍ଭ କରିଥିଲା, सब सब तरफ है माफिया का सरकार, हम आएंगे तो नहीं चलेगा उनका कारोबार। ଆମେ କହିଥିଲୁ। ତାପରେ ବର୍ତ୍ତମାନ ଯୋଗୀଜୀ ଆସିଲା ପରେ ମାଫିଆ ରାଜ ଖତମ ହେଲା ଆଉ ଯେଉଁ ପ୍ରକାର ପରିସ୍ଥିତି ଅଛି, ଶାନ୍ତି ଶୃଙ୍ଖଳାର ପରିସ୍ଥିତି, ସେ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହେଁ, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ 2022ର ରିପୋର୍ଟ ଆସିଲା। ଆପଣ ବିଶ୍ୱାସ କରିବେନି, ହ୍ୟୁମାନ୍ ଟ୍ରାଫିକିଂରେ we are number 1 in the country. ମହିଳାମାନଙ୍କ ତା ଭିତରେ ବହୁତ ସଂଖ୍ୟା ଅଛି। କାହିଁକି ଅବସ୍ଥା ଅଛି? ଆଇନ ଶୃଙ୍ଖଳାକୁ, ଆଇନ ପରିସ୍ଥିତିକୁ ସବୁବେଳେ ଠିକ୍ ରଖିବାର ଅଛି। ଭୁବନେଶ୍ୱରରେ, ମୁଁ ତ ଭୁବନେଶ୍ୱର କଥା କହିବି, ରାଜଧାନୀ କଥା କହିବି, ଆମର ମହିଳା ହୁଅନ୍ତୁ, ଆମର ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତେ ଯେମିତି ସେଫ୍ ରୁହନ୍ତୁ। ଏତେ ଡକୈତି, ଏତେ ଚୋରି କାହିଁ ହେବ? ମାଫିଆ ରାଜ, ମାଇନିଂ ସ୍କାମ୍, 56,000 କୋଟି ଟଙ୍କାର ସ୍କାମ୍ ଅଛି ମାଇନିଂ ସେକ୍ଟରରେ।
26,000।
ଶାହ କମିଶନ କହିଥିଲା, 2010 କଥା କହୁଛି। ତାପରେ କେତେଟା ପ୍ରସ୍ତାବ ବି ଶାହ କମିଶନ ଦେଇଥିଲେ ଯେ ରାଜ୍ୟ ସରକାର ସୁଧାର ଆଣନ୍ତୁ। କିନ୍ତୁ ବର୍ତ୍ତମାନ ଯେ ସବୁ ପ୍ରସ୍ତାବ ଏମାନେ ମାନିଲେ ନାହିଁ। ବର୍ତ୍ତମାନ ଆପଣ ଠିକ୍ କହିଲେ, 26,000 ଟଙ୍କାର ଯେଉଁ DMF fund, ଏସବୁ ମିସ୍ୟୁଟିଲାଇଜେସନ୍ ହେଇଛି।
DMF fund.
ଆପଣଙ୍କୁ ମୁଁ ବାରମ୍ବାର ଗୋଟେ ଥରେ ମୁଁ ପ୍ରେସ୍ ମିଟ୍ ବି କରିଥିଲି ଯେ ଯେଉଁ ହାଇ ଗ୍ରେଡ୍ ଆଇରନ୍ ଓର୍ ଅଛି, ହାଇ ଗ୍ରେଡ୍ ମ୍ୟାଙ୍ଗନିଜ୍ ଅଛି, ତାକୁ low grade iron ore, low grade manganese ଦେଖେଇକି ଟଙ୍କା ଚୋରି କରାହେଉଛି, ଯେଉଁଟା DMFରେ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଯାଇଥାନ୍ତା ଟଙ୍କା, ଯାଇପାରୁନାହିଁ। ଏଇଟା ଗୋଟେ ନେକ୍ସସ୍ ଅଛି।
ତ ଆପଣ ଭାବୁଛନ୍ତି ଯେ ଆ ଉପରେ ଆପଣ ପୁରା ଖାରା ଉତରିବେ ଯେ ନା ଲୋକ ଆମ ସହିତ ଆସିବେ ଏ ପ୍ରସଙ୍ଗକୁ ନେଇକି?
ଦେଖନ୍ତୁ, ଆମେ ଏଥର ବହୁତ ଆତ୍ମବିଶ୍ୱାସ ସହିତ କହୁଛୁ, 2019ରେ ବି କହୁଥିଲୁ, କିନ୍ତୁ ଆମେ ଏଥର ଟାଇମ୍ ଲାଇନ୍ ଦେଉଛୁ। ଚିଟ୍ ଫଣ୍ଡ ଆମେ କହିଛୁ ଆମର ସଂକଳ୍ପ ପତ୍ରରେ ଯେ ଆମର ସରକାର ଆସିଲେ 18 ମାସ ଭିତରେ ଏଠିକାର ଲୋକମାନେ ତାଙ୍କର ଚିଟ୍ ଫଣ୍ଡ ଟଙ୍କା ପାଇଯିବେ। ବହୁତ ବିଶ୍ୱାସ ସହିତ ଆମେ କଥା କହୁଛୁ, ବହୁତ ଏମ୍ଫାଟିକାଲି ଏ କଥା କହୁଛୁ। ଆପଣ ଲ୍ୟାଣ୍ଡ ଗ୍ରାବିଂ ଚିନ୍ତା କରନ୍ତୁ, ମୋର ଏରିଆରେ ଯେଉଁ ଚନ୍ଦକାରେ ହେଲା ଯେ ମାଇନିଂ ପ୍ରଭାକରନ ଯିଏ ଅଛନ୍ତି, ତାଙ୍କର ମ୍ୟାଡ଼ାମ, ସେମାନେ ଯେ କଲେ, ଯେଉଁ ପ୍ରକାର 300 ଏକର ଜମିରେ ପାଣି ପହଞ୍ଚୁ ନଥିଲା, ଆପଣ କେମିତି ଅବରୋଧ କରିଦେବେ ଆଜ୍ଞା?
ଆପଣ ଯେଉଁ କେନାଲ, ମୁଁ ତ ସେ ନେଇକି ଆପଣଙ୍କ ବିରୋଧରେ ମାମଲା ବି ରୁଜୁ କରିଦେଇଛନ୍ତି।
ଡେରାସ ଇରିଗେସନ ଡେରାସ ଇରିଗେସନ କେନାଲକୁ ଆପଣ କେମିତି ଅବରୁଦ୍ଧ କରିଦେବେ? କେମିତି ଆପଣ ସେଠି ଫାର୍ମ ହାଉସ୍ କରିବେ? ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ନାହିଁ, ସେଠି ଇଲିଗାଲ ଭାବରେ ଜଣେ ମାଇନିଂ ଏଜେନ୍ସିର ମହିଳା ସେ ସେଠି କରିପାରିବନି ବାଡ଼ ଘେରାବନ୍ଦୀ। ତ ମୁଁ ବି ଯାଇକି କହିଲି, ଆଉ ସତରେ ବାହାରିଲା ଯେ ତୃତୀୟ ଫ୍ଲୋରର ପାଣ୍ଡିଆନ ବାବୁଙ୍କର ସମ୍ପୃକ୍ତି ଥିଲା ମ୍ୟାଡ଼ାମ କୃତିକା ପ୍ରଭାକରନ ସହିତ। ଏଇଟା ଆମେ ସମସ୍ତେ ଜାଣିଛୁ। ଆମର ସରକାର ଆସିଲା ପରେ 18 ମାସ ଆମେ ସମୟ ନେଇଛୁ, ଆମେ ଚିଟ୍ ଫଣ୍ଡ ଆଫେକ୍ଟେଡ୍ ଲୋକମାନଙ୍କୁ ଆମେ ଫେରସ୍ତ କରିଦେବୁ ଟଙ୍କା। ଏଇଟା ଆମ ସମସ୍ତଙ୍କର କମିଟମେଣ୍ଟ ଅଛି।
ଆପଣ ପାଣ୍ଡିଆନ ବାବୁଙ୍କ ନାଁ ନେଇଛନ୍ତି, ତେଣୁ ମୋର ଗୋଟେ ପ୍ରଶ୍ନ ରହିବ ଯେ ସି ପାଣ୍ଡିଆନ ବାବୁ କିନ୍ତୁ କହୁଛନ୍ତି ଡବଲ ଇଞ୍ଜିନ୍ ଯଦି ଠିକ୍ କାମ କରେ, ଅନେକ ରାଜ୍ୟରେ ଇଞ୍ଜିନ୍ ଅଦଲ ବଦଳ କାହିଁକି ହେଉଛି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ, ମାନନୀୟ ମୁଖ୍ୟମନ୍ତ୍ରୀ କିଛିଟା କୁହନ୍ତୁ, ପାଣ୍ଡିଆନ ବାବୁ କିଏ?
ଏବେ ବରିଷ୍ଠ ନେତା, ସେକେଣ୍ଡ ଇନ୍ କମାଣ୍ଡ।
ସେ କିଏ? ସେ କିଏ? ସେ ଜଣେ ବିଜେଡି କର୍ମୀ, ସେ ଜଣେ ବିଜେଡି କର୍ମୀ, ସେ ତାଙ୍କର ସୀମା ଭିତରେ ରୁହନ୍ତୁ। ଗତକାଲି ଠାରୁ ସେ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଜି କହିଛନ୍ତି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ ଅପରାଜିତା ଷଡ଼ଙ୍ଗୀ ଡେଭଲପମେଣ୍ଟ କରିନାହାନ୍ତି, ମୁଁ ତାଙ୍କୁ ଡେଭଲପମେଣ୍ଟ ଡିବେଟ୍ ପାଇଁ ଡାକିଛି, ସେ ଚୁପ୍ ଅଛନ୍ତି। ବର୍ତ୍ତମାନ କେବଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହିଁ ମୁଁ କଥା ହେବାକୁ ଚାହୁଁଛି, ଆଉ କାହା ବିଷୟରେ କି କାହା ସାଙ୍ଗରେ କଥା ହେବାର ପ୍ରଶ୍ନ ଉଠୁ।
ତ ଆପଣ କୌଣସି ନା କୌଣସି କାମ କରିକି ହେଡ଼ଲାଇନ୍ କ୍ୟାଚ୍ କରନ୍ତି। ଇଏ
ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେବି, ଆପଣମାନେ ବହୁତ ବହୁତ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଦେଖନ୍ତୁ, ମୋର ନିଜର କିଛି ସ୍ୱାର୍ଥ ହିଁ ନାହିଁ। ଯେତେବେଳେ ମୁଁ ଚାକିରି ଛାଡ଼ିଲି, ମୋର ଦରମା ବହୁତ ଅଧିକା ଥିଲା, ବହୁତ ଲୋକ ଥିଲେ, ଗାଡ଼ି ଥିଲା, କିନ୍ତୁ ସବୁ ଜିନିଷ ଛାଡ଼ିକି ଆସିଲି। ଗୋଟିଏ ଇଚ୍ଛା ଥିଲା ଯେ ବଡ଼ ପ୍ଲାଟଫର୍ମ ପାଇବି ଆଉ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବି।
ଏକ୍ଜାକ୍ଟଲି ଫାଷ୍ଟ ଖୋଲା କଥାରେ ଆପଣ କହିଥିଲେ 5 ବର୍ଷରେ ଆପଣ ରାଜନୀତିରୁ ଅନେକ ପାଇଛନ୍ତି, କ'ଣ ଲସ୍ କରିଛନ୍ତି?
ଯେ 5 ବର୍ଷରେ ମୁଁ ପ୍ରତି ମାସ ପାଖାପାଖି 98% of my time, 98% of 30 days ମୁଁ ଭୁବନେଶ୍ୱରରେ ରହିଛି।
ପୁଅ 9 କ୍ଲାସରେ ଥିଲା ଆଉ ଆପଣ ରାଜନୀତିକୁ ଆସିଲେ, ଆପଣ ଟିକେ ଖରାପ ଲାଗିଲାନି?
ହଁ,
ମେଟ୍ରିକ ପରୀକ୍ଷା ଅଛି, ପୁଅକୁ ସମୟ ଦେଇପାରୁନି, ପୁଅର କମ୍ପ୍ଲେନ୍ ଥିଲା
ନିଶ୍ଚିତ ବହୁତ ଖରାପ ଲାଗିଥିଲା, ବହୁତ ଖରାପ ଲାଗିଥିଲା, ବହୁତ ଖରାପ ଲାଗିଥିଲା। କିନ୍ତୁ ପୁଅ ବହୁତ ଉତ୍ସାହିତ କରିଥିଲା ମୋତେ। ମୋର ସ୍ୱାମୀ ହେଉଛନ୍ତି ମୋର ସବୁଠୁ ବଡ଼ ଆଶୀର୍ବାଦ।
ଷ୍ଟ୍ରେଙ୍ଗଥ
ସେ ପୁରା ଘରକୁ, ଘରର କଥା ବୁଝନ୍ତି, ମୋତେ ବହୁତ ଏନକରେଜ କରନ୍ତି ଆଉ ସବୁବେଳେ as a solid rock, friend, philosopher and guide ମୋ ସାଙ୍ଗରେ ରହନ୍ତି।
ଯେ ଏଥର ସତରେ ପୁଣି ଅପରାଜିତା ଅପରାଜିତ ରହିବେ, ଏ ଦମ୍ ଅଛି?
ହଁ,
ଯଦି ଅଛି, ଆଧାର କ'ଣ ଏ ଲୋକମାନେ?
ନିଶ୍ଚିତ ଭାବରେ ଏମାନେ ହିଁ ମୋର ଆଧାର। ଜନ ସମର୍ଥନ ଅଦ୍ଭୁତ ରହିଛି, ସମସ୍ତଙ୍କର ବହୁତ ଆଶୀର୍ବାଦ ରହିଛି ଆଉ ସମସ୍ତଙ୍କର ମୁହଁରେ ହସ ଆଣିବି।
ମ୍ୟାଡ଼ାମ, ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର, all the best.
ଧନ୍ୟବାଦ, Thank you.